ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯିବା ବୃହସ୍ପତି କରିବେ ରାଶି ଚଳନ। ପ୍ରତ୍ୟେକ ଜ୍ୟୋତିଷ ବନ୍ଧୁମାନେ ଦେଇଥାନ୍ତି, ଏବେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ବିଭିନ୍ନ ପତ୍ରିକା ବା ପେପର ବା ଟିଭି ମାଧ୍ୟମରେ ଆପଣଙ୍କୁ ଜଣାଇଥିବେ। କିନ୍ତୁ ଆମର ସ୍ୱତନ୍ତ୍ର ବିଚାର ରହୁଛି ଆଜ୍ଞା ନକ୍ଷତ୍ରଗତ ରାଶିଫଳ। ଗ୍ରହମାନଙ୍କୁ ନେଇ ଆମେ ପୂର୍ବ ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣେଇଛି ଯେ ଗ୍ରହମାନଙ୍କର ସ୍ୱତନ୍ତ୍ର ବଳ ଦେବାର ଅଧିକାର ନାହିଁ ଆଜ୍ଞା, କାରଣ ଗ୍ରହମାନେ ନକ୍ଷତ୍ର ଦ୍ୱାରା ପରିଚାଳିତ। ତେଣୁ ଆମର ଯେଉଁ ସ୍ୱତନ୍ତ୍ର ଯେଉଁ ବିଚାର ଆମେ ରଖିଛେ ନକ୍ଷତ୍ରଗତ ରାଶିଫଳ, ତେଣୁ ବୃହସ୍ପତି ଚଳନ ଯେଉଁ ବର୍ତ୍ତମାନ ଆମେ ଯେଉଁ ନେଇଛନ୍ତି 14/5/2025 ମସିହା ବୁଧବାର ରାତ୍ର 10ଟା 33 ମିନିଟ୍ ସମୟରେ ବୃହସ୍ପତି ମହାଗ୍ରହ ମିଥୁନ ରାଶିକୁ ଗମନ କରିବାକୁ ଯାଉଛନ୍ତି, ଯାହାକି ଆପଣଙ୍କର ମିଥୁନରେ ବର୍ତ୍ତମାନ ରହିବେ ବୃହସ୍ପତି। ତେଣୁ ମିଥୁନର ବୃହସ୍ପତି ଅନୁସାରେ କେଉଁ ରାଶି ନକ୍ଷତ୍ରମାନଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ନକ୍ଷତ୍ରମାନଙ୍କ ପାଇଁ ଶୁଭ ଏବଂ ଅଶୁଭ ରହିବ ସେ ବିଷୟରେ ଆମେ ବିଚାର କରିବାକୁ ଯାଉଛେ। ସାଧାରଣତଃ ମୁଁ ଆପଣଙ୍କୁ ପୂର୍ବରୁ କହୁଛି, ଏବେ ବି ମଧ୍ୟ କହୁଛି ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ବିଚାର ରହୁଛି ରାଶିଫଳ, ଯେଉଁ ରାଶିଫଳ କାର୍ଯ୍ୟକ୍ରମ ରହୁଛି, ଏଇଟା କେବଳ ଆପଣଙ୍କର ସ୍ୱତନ୍ତ୍ର ନକ୍ଷତ୍ରକୁ ନେଇ ବିଚାର କରାଯାଉଛି। ତେଣୁ ନକ୍ଷତ୍ର ଅନୁସାରେ ଆପଣଙ୍କର ଯେଉଁ ନକ୍ଷତ୍ର ରାଶି ହେଇଥିବ ସେ ବିଷୟରେ ଆପଣ ଦେଖିପାରିବେ ଏବଂ ପ୍ରତିକାର ବିଧାନ ମଧ୍ୟ ଆମେ ଶେଷ ଭାଗରେ ନିଶ୍ଚିତ ଭାବରେ ଦେବୁ। ତେଣୁ ଆମ ଭିଡ଼ିଓକୁ ଆପଣଙ୍କର ନିୟମିତ ଭାବରେ ମୂଳରୁ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର ବର୍ତ୍ତମାନ ରହୁଛି ତୃତୀୟ ବୃହସ୍ପତି, ବହୁତ ଅଶୁଭ ଫଳଦାୟକ ଫଳ ରହିବ ଆଜ୍ଞା। ସ୍ୱାସ୍ଥ୍ୟ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ଆର୍ଥିକ ସ୍ଥିତିର ଦୁର୍ବଳତା, ବିଭିନ୍ନ ପ୍ରକାର ମାନେ ସ୍ୱାସ୍ଥ୍ୟଜନିତ କଷ୍ଟ ନେଇ ଆପଣଙ୍କ ପାଇଁ ବହୁତ ବିଚଳିତ ରହିବ ଆଜ୍ଞା। ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବେ। ଯଦି ଆମେ ନକ୍ଷତ୍ରଗତ ଭାବରେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମନସ୍ତାପ ବଢ଼ିଯିବ, ଅଶାନ୍ତିର ବାତାବରଣ ଦେଖାଦେବ, ଭାତୃବିବାଦ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ସ୍ୱାସ୍ଥ୍ୟଜନିତ କଷ୍ଟ ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। ଏବଂ ବିଶେଷ ଭାବରେ ଋଣଭାର ବଢ଼ିବା ସହିତ ଘରୋଇ ଶତ୍ରୁ ବହୁ ମାତ୍ରାରେ ବଢ଼ିଯିବେ। ସେଥିପାଇଁ ବୃହସ୍ପତିଙ୍କର ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦ୍ୱିଜା ନକ୍ଷତ୍ର ମେଷ ରାଶି, ବହୁତ ଶୁଭ ଫଳ ଦେବେ ଆଜ୍ଞା। ପାରିବାରିକ କ୍ଷେତ୍ରରେ ଉନ୍ନତି, ଭାତୃ ସହଯୋଗ, ନୂତନ ବନ୍ଧୁ ଲାଭ ଯୋଗ, ନିଜର ଯେଉଁ ଗବେଷଣା ଚେଷ୍ଟା ବଳ, ଯଦି ପରାକ୍ରମ ବଳରେ ଯେଉଁ ଚେଷ୍ଟା ଜାରି ରଖିବେ ସେଥିରେ ମଧ୍ୟ ବିଜୟ ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ସ୍ୱାସ୍ଥ୍ୟ ସହିତ ସମସ୍ୟାର ମଧ୍ୟ କିଛିଟା ସମାଧାନ ହେବ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୃତିକା ନକ୍ଷତ୍ର ମେଷ ରାଶି, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ କଷ୍ଟ, ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ, ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବେ, ଚୋର କିମ୍ବା କୌଣସି ଖଣ୍ଟ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଦୁର୍ଘଟଣା ଭୟ ବି ମଧ୍ୟ ଦେଖାଦେଇପାରେ। ବୃହସ୍ପତି ବହୁ ଦୁଃସାଧ୍ୟ ରୋଗର ମଧ୍ୟ କାରକ, ଯେହେତୁ ସେଥି ମଧ୍ୟ ସ୍ୱାସ୍ଥ୍ୟଜନିତ କଷ୍ଟ ବି ବଢ଼ିଯିବାର ସମ୍ଭାବନା ରହୁଛି। ସେଥିପ୍ରତି ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି ଧନଧାନ୍ୟ ଗୋପଲକ୍ଷ୍ମୀରେ ଭରପୁର କରିଦେବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 3/2 କୃତିକା ନକ୍ଷତ୍ର ବୃଷ ରାଶି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଅର୍ଥହାନି, ମାନ ସମ୍ମାନ ହାନି, ପାରିବାରିକ କଷ୍ଟ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ ହାନି, ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ, ଗୁପ୍ତ ଶତ୍ରୁତା ବଢ଼ିଯିବେ, ଅପବ୍ୟୟ, ଚୋର ଖଣ୍ଟମାନଙ୍କ ଦ୍ୱାରା ପ୍ରତିଘାତ ବଢ଼ିବାର ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବେ। ବିଶେଷ ଭାବରେ ବୃହସ୍ପତିଙ୍କର ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ର ବୃଷ ରାଶି 4/2, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ କରିଦେବେ। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିବ। ବନ୍ଧୁ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଯୋଗ ଲାଭ କରିବେ ଆଜ୍ଞା। ସ୍ୱାସ୍ଥ୍ୟ ଉନ୍ନତି ସହିତ ଆର୍ଥିକ, ପାରିବାରିକ ସବୁ କ୍ଷେତ୍ରରେ ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର ବୃଷ ରାଶି 5/2, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ବ୍ରତ ଉପନୟନ ଠାରୁ ଆରମ୍ଭ କରି ଗୃହ ଭୂମି ଲାଭ ଠାରୁ ଆରମ୍ଭ କରି ବହୁ ପ୍ରକାର ଶୁଭ କାର୍ଯ୍ୟ, ଶୁଭ ଅନୁଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଋଣମୁକ୍ତ ହେଲା ଭଳି ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ବୃହସ୍ପତି ଦେବେ। ଏଇ ଯେଉଁ ବୃହସ୍ପତି ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଜନ୍ମ ବୃହସ୍ପତି ଆଜ୍ଞା, ରାମଚନ୍ଦ୍ର ବନକୁ ଗଲା ଭଳି ଯୋଗ, ଯାହାଦ୍ୱାରା ମନସ୍ତାପ, ଅଶାନ୍ତି, ବହୁ ପ୍ରକାର ସମସ୍ୟା ନେଇ ଆପଣ ଗତି କରିବେ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ପ୍ରତିଘାତ ରହିବ, ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ବଢ଼ିଯାଇପାରେ। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଚାକିରିରେ ଆପଣଙ୍କର ଋଣମୁକ୍ତ ହେଲା ଭଳି ଯୋଗ ସୃଷ୍ଟି ହେବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ବହୁ ସମ୍ପତ୍ତି କ୍ଷେତ୍ରରେ ସହଯୋଗ ପାଇବେ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିଯିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆମେ ତ କହୁଥିଲେ ଜନ୍ମ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭ ରହିବ, କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଚାକିରିରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଏବଂ ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ମିଳିଯିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ପାଇବେ। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଉ ସ୍ୱାସ୍ଥ୍ୟର ଉନ୍ନତି ନିଶ୍ଚିତ ଭାବରେ ମିଳିବ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ଦ୍ୱାଦଶରେ ରହିଲେ ବୃହସ୍ପତି, ମନସ୍ତାପ, ଅଶାନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟା ବହୁ ସମୟରେ ଦେଖାଦେବ ଆଜ୍ଞା। କିନ୍ତୁ ଯଦି ଆମେ ନକ୍ଷତ୍ରଗତ ଭାବରେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ତା ସହିତ ନୂତନ ଯାନବାହନ, ରତ୍ନ ଆଭୂଷଣ ଲାଭ ଭଳିଆ ଯୋଗ ମଧ୍ୟ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣ ପାଇଁ ଏ ଯେଉଁ ବୃହସ୍ପତି ଚଳନ ସ୍ଥିତି ବହୁତ ଶୁଭ ଲାଭ ଯୋଗ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4 ବହୁତ ଅଶୁଭ ଫଳ ଦେବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ଶତ୍ରୁ ବୃଦ୍ଧି, ଗୁପ୍ତ ଶତ୍ରୁତା, ନିଜର ଆତ୍ମୀୟ ସ୍ୱଜନ ଭିତରେ ମଧ୍ୟ ପ୍ରତିଘାତ ରହିବ, ଅନିଦ୍ରତା ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟଜନିତ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ବହୁ ପ୍ରକାର ସମସ୍ୟା ଦେଖାଦେବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ମନସ୍ତାପ ବଢ଼ିବ, ବିଶେଷ ଭାବରେ ମାନସିକ ଅଶାନ୍ତି ବହୁ ମାତ୍ରାରେ ବଢ଼ିଯିବ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ।
ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କ ପାଇଁ ଏ ମାସର ସ୍ଥିତି ବିଶେଷ ଭାବରେ କର୍ମକ୍ଷେତ୍ରରେ ସ୍ଥିରତା ନିଶ୍ଚିତ ଭାବରେ ଆପଣ ବଜାୟ ରଖିବେ। ଚାକିରିରେ ସ୍ଥିରତା ରହିବ, ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ, ସ୍ୱାସ୍ଥ୍ୟର ଉନ୍ନତି ରହିଛି। ଶତ୍ରୁତା କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିଯାଇପାରେ। ଆଉ ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ କିଛି ମାତ୍ରାରେ ସୁଧାର ନିଶ୍ଚିତ ଭାବରେ ଆସିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ଏକାଦଶ ବୃହସ୍ପତି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଇଚ୍ଛାତନ୍ତ୍ରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ ରାଶି ହିସାବରେ। ଯଦି ଆମେ ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 10/5 ମଘା ନକ୍ଷତ୍ର ସିଂହ ରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଇଚ୍ଛା ତନ୍ତ୍ରରେ ପ୍ରତିବନ୍ଧକ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, ସ୍ୱାସ୍ଥ୍ୟଜନିତ କଷ୍ଟ, ସାମୟିକ ଦୁର୍ଘଟଣା, କର୍ମକ୍ଷେତ୍ରରେ ଅସ୍ଥିରତା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଏବଂ ହବା ଭଳି କାମର ପ୍ରତିବନ୍ଧକତା ସୃଷ୍ଟି ହେବା। ଯେଉଁ କାମ ହାତ ମୁଠାରେ ଛିଡ଼ିବା କଥା ତାକୁ ଆଜ୍ଞା ରସି ଲାଗିଯିବ ଆଜ୍ଞା, ତଥାପି ଛିଡ଼ିବନି। ଏଇଭଳି ସମସ୍ୟା ନିଶ୍ଚିତ ଭାବରେ ଲାଗି ରହିବ। ସେଥିପାଇଁ ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ଗୃହରେ ରତ୍ନ ଆଭୂଷଣ ଆଦିର ଲାଭ ଯୋଗ ରହିଛି, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ, ବନ୍ଧୁ ସହଯୋଗ, ନୂତନ ବନ୍ଧୁ ଲାଭ ଯୋଗ ମଧ୍ୟ ରହୁଛି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବର୍ତ୍ତମାନ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 12/5, ବହୁତ ଅଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଘାଟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତର ଶିକାର ପାଇପାରନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ିଯାଇପାରେ, ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ସେଥିପ୍ରତି ସଜାଗ ରହିବା ନିହାତି ଦରକାର। ତା ସହିତ ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଦଶମରେ ବୃହସ୍ପତି, ମନସ୍ତାପ, ଦୁର୍ଘଟଣା ଭୟ, ଅଶାନ୍ତି, ଶାରୀରିକ ରୋଗ କଷ୍ଟ ଏବଂ ଋଣଭାର ବହୁମାତ୍ରାରେ ବଢ଼ିଯିବ। କର୍ମକ୍ଷେତ୍ରରେ ଅସ୍ଥିରତା ମଧ୍ୟ ଲାଗି ରହିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ଶତ୍ରୁ ବୃଦ୍ଧି, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ ଆଜ୍ଞା। ପାରିବାରିକ ସମସ୍ୟା ନ କହିବା ଭଲ। ଗୁପ୍ତ ଶତ୍ରୁତା ବଢ଼ିଯିବା ସହିତ ଆର୍ଥିକ ସ୍ଥିତି, ମାନସିକ ସ୍ଥିତିରେ ମଧ୍ୟ ବହୁତ କଷ୍ଟ ଅନୁଭବ କରିବେ। ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ନକ୍ଷତ୍ର କନ୍ୟା ରାଶି 13/6, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ମିଳିଯିବ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ଋଣମୁକ୍ତ ହେଲା ଭଳି ଯୋଗ, ସ୍ୱାସ୍ଥ୍ୟର ଉନ୍ନତି, ଶତ୍ରୁ ବିଜୟୀ ଲାଭ ଯୋଗ, ତନ୍ତ୍ର ଆପଣଙ୍କର ଯଦି କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ କଷ୍ଟ ଥାଏ ତାହେଲେ ମଧ୍ୟ ଏଥିରେ କିଛିଟା ସୁଧାର ନିଶ୍ଚିତ ଭାବରେ ଆସିଯିବ। ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ନୂତନ ଯାନବାହନ ବହୁ ସମ୍ପତ୍ତି ଲାଭ ଯୋଗ ରହିଛି, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ନବମରେ ବୃହସ୍ପତି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ମିଳିବ, ଶିକ୍ଷାରେ ଉନ୍ନତି, ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7, ଆପଣଙ୍କର ଚିତ୍ରା ନକ୍ଷତ୍ର ତୁଳା ରାଶି, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ତିନି ଗୋଟି ଯାକ ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ ଆଜ୍ଞା। ରତ୍ନ ଆଭୂଷଣ ଲାଭ ଯୋଗ, ଧନ ବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବେପାରରେ ଉନ୍ନତି, ପଦୋନ୍ନତି, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି, ଋଣମୁକ୍ତ ହେଲା ଭଳି ଯୋଗ, ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ଯଦି କୌଣସି ପୁଅ ଝିଅ ପୌଢ଼ା ହେଇକି ଥାଆନ୍ତି, ତାହେଲେ ଏଇ ଯେଉଁ ବୃହସ୍ପତି ଚଳନ ନିଶ୍ଚିତ ଭାବରେ ତାଙ୍କ ପାଇଁ ଶୁଭଦାୟକ ରହୁଛି ଆଜ୍ଞା। ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ମିଳିବ। ରତ୍ନ ଆଭୂଷଣ ଲାଭ ଯୋଗ ଯାହାକୁ କୁହାଯାଏ ବଲେ ବଲେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। 14/7, 15/7 ଏବଂ 16/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି ଏବଂ ବିଶାଖା ନକ୍ଷତ୍ର ତୁଳା ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ଅଷ୍ଟମ ବୃହସ୍ପତି ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ଅର୍ଥ ହାନି, ଅନ୍ୟକୁ ବିଶ୍ୱାସ ପ୍ରତିଘାତ, ଗୁପ୍ତ ଶତ୍ରୁତା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଆଦି, ଋଣ ଭାର ବଢ଼ିଯିବାର ମଧ୍ୟ ବହୁତ ସମ୍ଭାବନା ରହୁଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8 ବିଶାଖା ନକ୍ଷତ୍ର ବିଛା ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଗୁପ୍ତ ଶତ୍ରୁ ବିଜୟୀ ଲାଭ ଯୋଗ ପାଇବେ ଏବଂ ମାନସିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ କରିବେ ଆଜ୍ଞା। ପାରିବାରିକ ସମସ୍ୟା ବହୁତ ଭଲ ରହିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ସହଯୋଗ ମଧ୍ୟ ମିଳିବ, ବନ୍ଧୁ ସହଯୋଗ ମଧ୍ୟ ମିଳିଯିବ, ବହୁତ ଶୁଭ ଲାଭ ଯୋଗ ରହିଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଅନୁରାଧା ନକ୍ଷତ୍ର ବିଛା ରାଶି 17/8 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ଶତ୍ରୁ ବୃଦ୍ଧି, ସ୍ୱାସ୍ଥ୍ୟଜନିତ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ଦୁର୍ଘଟଣା ସହିତ ଗୁପ୍ତ ଶତ୍ରୁତାର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ରକ୍ତପାତ ହେଲା ଭଳି ଯୋଗ ସୃଷ୍ଟି ହେବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ ଏବଂ ଶତ୍ରୁତା ବଢ଼ିଯିବେ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଶତ୍ରୁ ବଢ଼ିଯିବେ, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ନ କହିବା ଭଲ, ସେଥିପାଇଁ ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ଲାଗି ରହିବ ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହୁଛି। ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ଶତ୍ରୁ ବିଜୟ ଲାଭ ଯୋଗ ରହିଛି। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛିଟା ବିଜୟ ଲାଭ ନିଶ୍ଚିତ ଭାବରେ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ସପ୍ତମରେ ବୃହସ୍ପତି ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତି ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି ଏବଂ ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଭିନ୍ନ ପ୍ରକାର ସ୍ଥିତିରେ ଆପଣଙ୍କର ଉନ୍ନତି ନିଶ୍ଚିତ ଭାବରେ ମିଳିବ। ଇଏ ହେଲା ଆଜ୍ଞା ରାଶିଫଳ ଅନୁସାରେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୂଳା ନକ୍ଷତ୍ର ଧନୁରାଶି 19/9 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ଆସିଯିବ। ସାମୟିକ ଦୁର୍ଘଟଣା, ପାରିବାରିକ ସମସ୍ୟା ନ କହିବା ଭଲ। ଶତ୍ରୁ ବୃଦ୍ଧି, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଘାଟା, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଯେଉଁ ଆମେ ଦେଇ ରାଶି ଅନୁସାରେ ଚିନ୍ତା କରୁଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ପ୍ରତିବନ୍ଧକ ଆସିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଋଣ ଭାର ବଢ଼ିଯିବ, ଅଶାନ୍ତିର ବାତାବରଣ ଦେଖାଦେବ, ସ୍ୱାସ୍ଥ୍ୟ ସମସ୍ୟା ବହୁମାତ୍ରାରେ ବଢ଼ିଯିବାର ସମ୍ଭାବନା ରହୁଛି। ସେଥିପ୍ରତି ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଗୃହରେ ଯଦି ଘରେ ପୌଢ଼ା ପୁଅ ଝିଅ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ବିବାହ ଆଦି ସମ୍ପନ୍ନ କରିବେ, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଗୃହରେ ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ମାଙ୍ଗଳିକ ସାନାଇ ବାଜିବ।
ଏଇଟା ନିଶ୍ଚିତ ଭାବରେ ହେବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବନ୍ଧୁ ସହଯୋଗ ସହିତ ଆର୍ଥିକ ସ୍ଥିତି ଋଣ ଭାର ଋଣମୁକ୍ତ ହେଲା ଭଳି ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମିଳିବ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଭାତୃବିବାଦ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ସ୍ୱାସ୍ଥ୍ୟଜନିତ ସମସ୍ୟା, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା ବହୁମାତ୍ରାରେ ବଢ଼ିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଘାଟି ରହୁଛି ଆଜ୍ଞା। ତେଣୁ ବେପାର ବାଣିଜ୍ୟକୁ ଜଗି ରହି ଚଳିବା ନିହାତି ଆବଶ୍ୟକ। ଋଣ ଭାର ବହୁମାତ୍ରାରେ ବଢ଼ିଯିବ ଆଜ୍ଞା, ସେଥିପ୍ରତି ସତର୍କ ରହିବେ ଏବଂ ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମକର ରାଶି ବିଷୟରେ। ଆପଣଙ୍କର ଷଷ୍ଠରେ ବୃହସ୍ପତି, ବହୁତ ଅଶୁଭ ଫଳ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ଶତ୍ରୁ ବୃଦ୍ଧି ଏବଂ ଋଣଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ବିଶେଷ ଭାବରେ ମାନସିକ ସ୍ୱାସ୍ଥ୍ୟ, ଋଣ ଏବଂ ମାନସିକ ତିନୋଟି ଯାକ ଦୁର୍ବଳ ନିଶ୍ଚିତ ଭାବରେ କରିବ। ଯଦି ରାଶି ଉପରେ ଆମେ ନକ୍ଷତ୍ରଗତ ଭାବରେ ଯିବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10 ବହୁତ ଅଶୁଭ ଫଳ ରହିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ, ଶତ୍ରୁଭାର ବଢ଼ିଯିବେ, ଋଣଭାର ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ପ୍ରତିଘାତ ରହିବ। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ସ୍ୱାସ୍ଥ୍ୟ ସମସ୍ୟା ସହିତ ମାନସିକ ଋଣ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଛନ୍ଦି ହେଇଯାଇପାରନ୍ତି। ସେଥିପାଇଁ ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 22/10 ଶ୍ରବଣା ନକ୍ଷତ୍ର ମକର ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣ ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ, ସ୍ୱାସ୍ଥ୍ୟଜନିତ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି ଏବଂ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହୁଛି ଆଜ୍ଞା। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ସୃଷ୍ଟି କରିବେ ଆଜ୍ଞା। ରାଶି ଉପରେ ଖରାପ ରହିପାରେ ଆଜ୍ଞା, ନକ୍ଷତ୍ର ହିସାବରେ ବହୁତ ଶୁଭ ଫଳ ଲାଭ ଯୋଗ ରହିଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର ମକର ରାଶି 23/10 ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ଦେବେ। ଆର୍ଥିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ, ସ୍ୱାସ୍ଥ୍ୟର ଉନ୍ନତି, ଶତ୍ରୁ ବିଜୟ ଲାଭ ଯୋଗ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ଯଦି କିଛି ସମସ୍ୟା ଥାଏ ସେଥିରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ଗୃହରେ ରତ୍ନ ଆଭୂଷଣ ଲାଭ ଯୋଗ ସହିତ ଭୂ ସମ୍ପତ୍ତି, ଯାନବାହନ ଯୋଗର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ପଞ୍ଚମରେ ବୃହସ୍ପତି, ପାରିବାରିକ ସମାଜ କ୍ଷେତ୍ରରେ ବହୁତ ଉନ୍ନତି ଲାଭ ରହିଛି। ସନ୍ତାନ ସନ୍ତତି କ୍ଷେତ୍ରରେ ସହଯୋଗ ମିଳିବ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ପାଇବେ। ଭୂ ସମ୍ପତ୍ତି ଲାଭ ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଯଦି ଆମେ ନକ୍ଷତ୍ରଗତ ଭାବରେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣଙ୍କର ବହୁ ମାତ୍ରାରେ ରହିବ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ, କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ରତ୍ନ ଆଭୂଷଣ ଲାଭ ଯୋଗ, ଧନବର୍ଷା ଭଳି ଯୋଗ ଆଜ୍ଞା, ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଋଣମୁକ୍ତ ଭଳି ଯୋଗ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଯଦି ଏ ବର୍ଷରେ ଯଦି କୌଣସି ପୁଅ ଝିଅ ପୌଢ଼ ହେଇକି ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଗୃହରେ ସାନାଇ ବାଜିବ ଆଜ୍ଞା। ମଙ୍ଗଳ ସାନାଇ ନିଶ୍ଚିତ ଭାବରେ ବାଜିବ। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଲାଭ, ଧନବର୍ଷା ଭଳି ଯୋଗ ଆଜ୍ଞା ନିଶ୍ଚିତ ଭାବରେ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ, ସନ୍ତାନ ସନ୍ତତି କ୍ଷେତ୍ରରେ ଏବଂ ପାରିବାରିକ କ୍ଷେତ୍ରରେ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ସହିତ ଚାକିରିରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ବହୁତ ସହଜ ମିଳିବ। ବିଶେଷ ଭାବରେ ଆପଣଙ୍କର ଧନିଷ୍ଠା ନକ୍ଷତ୍ର 23/11, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25/11 ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ଆପଣଙ୍କର ଏ ବର୍ଷର ଏଇ ଯେଉଁ ବୃହସ୍ପତି ଚଳନ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଚତୁର୍ଥରେ ବୃହସ୍ପତି, ମନସ୍ତାପ, ଅଶାନ୍ତି, ମାନେ ସବୁବେଳେ ମାନେ ମାନସିକ ସ୍ତରରେ ଦୁର୍ବଳତା ରହିବ, ଆର୍ଥିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ, ପାରିବାରିକ ସମସ୍ୟା ନେଇ ଆପଣ ଛନ୍ଦି ହେଇଯିବେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ବଢ଼ିଯିବ, ବଳିକୁ ପାତାଳି ଚାପିଲା ଭଳିଆ ସବୁବେଳେ ତଳକୁ ନିମ୍ନଗାମୀ କଲା ଭଳି କରିବ ଆଜ୍ଞା। ତେଣୁ ବର୍ତ୍ତମାନ ସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ ଏବଂ ଆର୍ଥିକ ସ୍ତରରେ ଟିକେ ଦୁର୍ବଳ ନିଶ୍ଚିତ ରହିବ। ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଗୃହରେ ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ, ସ୍ୱାସ୍ଥ୍ୟ ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ତରରେ ଉନ୍ନତି ନିଶ୍ଚିତ ଭାବରେ ମିଳିବ, ସ୍ୱାସ୍ଥ୍ୟଜନିତ ସମସ୍ୟାରେ ମଧ୍ୟ ଆପଣଙ୍କର ସମାଧାନ ହେଇଯିବ ଆଜ୍ଞା। ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ପ୍ରତିଘାତରେ ନେଇ ଯେଉଁ ବିଚଳିତ ଥିଲେ ସେଥିରେ ମଧ୍ୟ କିଛି ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ, ବନ୍ଧୁତା ସହଯୋଗ ନିଶ୍ଚିତ ଭାବରେ ବହୁ ମାତ୍ରାରେ ମିଳିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ମଧ୍ୟ ସୃଷ୍ଟି କରୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ବହୁତ ଅଶୁଭ ଫଳ ରହିବ ଆଜ୍ଞା। ପାରିବାରିକ ସମସ୍ୟା, ମାଆଙ୍କ ପକ୍ଷରେ ଦଣ୍ଡ, ପାରିବାରିକ କଷ୍ଟ, ବିଭିନ୍ନ ଭାତୃବିରୋଧ, ସ୍ୱଜନ ବିରୋଧ ଆଦିର ଯୋଗ ଦେଖାଦେବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ ଆଜ୍ଞା। ବନ୍ଧୁ ବିରୋଧ ନିଶ୍ଚିତ ରହିବ, ନିଜର ଆପଣା ଲୋକ ଆଜ୍ଞା ଶତ୍ରୁ ହୋଇ ଠିଆ ହେଇଯିବେ, ଭାତୃବିବାଦ ବଢ଼ିଯିବ, ବହୁ ସମ୍ପତ୍ତି ଝମିଲା ନେଇ ଦେଖା ଦେଇପାରେ, ମାନସିକ ଅଶାନ୍ତି ବହୁ ମାତ୍ରାରେ ବଢ଼ିଯିବ। ବିଶେଷ ଭାବରେ ମନକୁ ମାନେ ସ୍ଥିରତା ନିହାତି ଆବଶ୍ୟକ। ଶତ୍ରୁ ଏଥିପାଇଁ ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ରେବତୀ ନକ୍ଷତ୍ର ମୀନ ରାଶି 27/12 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ, ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିଛି, ଶୁଭ ଲାଭ ଯୋଗ ମିଳିବ, ବନ୍ଧୁ ସହଯୋଗ ପାଇବେ, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଏବଂ ନୂତନ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ମଧ୍ୟ ଆପଣଙ୍କ ପାଇଁ ମିଳିଯିବ ଆଜ୍ଞା। ବହୁ ମାତ୍ରାରେ ବହୁ ଶୁଭଦାୟକ ରହୁଛି ଆଜ୍ଞା ଆପଣଙ୍କ ପାଇଁ। ଏଥି ବିଶେଷ ଭାବରେ ଟିକିଏ କେବଳ ଛୋଟ ମୋଟ କଥା ନେଇ ଟିକେ ବିଚଳିତ ବା କୌଣସି ପ୍ରକାର ଅଶାନ୍ତି ଟିକେ ଦେଖା ଦେଇପାରେ, ତଥାପି ସତର୍କ ରହିବା ନିହାତି ଆବଶ୍ୟକ। ଏ ସ୍ଥିତି ଅନୁସାରେ ବହୁ ଶୁଭ ଲାଭ ଯୋଗ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଗଲା 12 ଗୋଟି ରାଶିର ଫଳ ଆମେ କହିଲେ, ତା ସହିତ 27 ଗୋଟି ନକ୍ଷତ୍ରର 36 ସ୍ଥାନରୁ ଆମେ ବିଚାର କଲେ ଆଜ୍ଞା। ପ୍ରତ୍ୟେକ ରାଶିର 3ଟି ନକ୍ଷତ୍ର, ତେଣୁ ପ୍ରତ୍ୟେକ ରାଶିର 3ଟି ନକ୍ଷତ୍ର ଅନୁସାରେ 36ଟି ନକ୍ଷତ୍ରର ଫଳ ବିଷୟରେ ଆମେ ବିଚାର କଲେ ଏବଂ ତାର ଶୁଭାଶୁଭ ବିଷୟରେ ବି ତ ଜଣେଇଲି। କେବଳ ଅଶୁଭତ୍ୱ, ବୃହସ୍ପତିଙ୍କର ଅଶୁଭତ୍ୱ ଦୂରୀକରଣ ପାଇଁ ଆପଣଙ୍କୁ ମାତ୍ର 3ଟିରୁ 4ଟି ପ୍ରତିକାର ମୁଁ ଆପଣଙ୍କୁ ବତାଉଛି। ସର୍ବପ୍ରଥମେ ଆପଣଙ୍କର ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟ ନମସ୍କାର ଏବଂ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଟିକେ ପାଠ କରନ୍ତୁ। ଅତି କମ୍ରେ 108 କିମ୍ବା 21, 9 ବାର ହେଉ ବା 21 ବାର ହେଉ, 54 ହେଉ ବା 108 ବାର ହେଉ, ଏଇଟା କଣ୍ଟିନ୍ୟୁ କରନ୍ତୁ। ଏବଂ ସକାଳୁ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଅଇଁଠା ଦେବେନି କି ବାସି ଦେବେନି ଆଜ୍ଞା। ସବୁବେଳେ ମନେ ରଖନ୍ତୁ, ଗାଈ, କୁଆ, କୁକୁର ବା ଆମେ ଯେଉଁ ଛୋଟ ପିଲାମାନଙ୍କୁ ଦେଉଛୁ, କେତେ ଗୁଡ଼େ ଧାରା ଆମେ ବତାଉଛୁ, ସେଥିରେ ଆଜ୍ଞା ବାସି ଦେବେନି କି ଅଇଁଠା ଦେବେନି। ଏଇଟା ନିହାତି କରନ୍ତୁ। ଏଇଟା ପ୍ରତ୍ୟେକ ଦିନ ସକାଳୁ ଆପଣ ଗାୟତ୍ରୀ ମନ୍ତ୍ର ଟିକେ ଏବଂ ସୂର୍ଯ୍ୟ ନମସ୍କାର ନିହାତି ଭାବରେ ରଖନ୍ତୁ। ଗାଧୋଇ ସାରିଲା ପରେ ଟିକେ ନମସ୍କାର ରଖନ୍ତୁ। ଏବଂ ଦ୍ୱିତୀୟଟି ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ ବିଶେଷ ପ୍ରତିକାର ରହୁଛି 7 ମୁଠା ଚଣା ଡାଲି। ଯଦି ଆପଣଙ୍କର ବୃହସ୍ପତି ଅଶୁଭତ୍ୱ ଜାତକ, ହଁ ଇଏ ଆଜ୍ଞା ସ୍ଥୂଳମତ ବିଚାର ଆମେ ଯାଉଛେ, ତେଣୁ ଯଦି ଜାତକରେ ମଧ୍ୟ ଦଶାସ୍ଥିତି ଅନୁସାରେ ଯଦି ସେ ପ୍ରଭାବ ବି ପଡ଼ିଯାଇଥାଏ, ତାହେଲେ ଆପଣଙ୍କର ଏ ପ୍ରତିକାରଟି ସ୍ୱତନ୍ତ୍ର କରିବା ପାଇଁ ଚେଷ୍ଟା କରିବେ। 7 ମୁଠା ଚଣା ଡାଲି ବୁଧବାର ରାତିରେ ହଳଦିଆ କପଡ଼ାରେ 7 ମୁଠା କରି ତାକୁ ପୋଟଳି ବାନ୍ଧିକି ନିଜ ମୁଣ୍ଡ ପାଖରେ ରଖନ୍ତୁ। ଯଦି ପାରୁଛନ୍ତି ତମ୍ବା ସିକା ତ ମିଳୁନି, ଆଉ ସେ ତମ୍ବା ପଇସା ମିଳୁନି, ତମ୍ବାର ଟୁକୁଡ଼ା ଟିକେ କାଟିକି ତା ଭିତରେ ପକାନ୍ତୁ। ପକେଇକି ତାକୁ ମୁଣ୍ଡ ପାଖରେ ରଖନ୍ତୁ। ବୁଧବାର ଗୁରୁବାର ଦିନ ସକାଳୁ ନିତ୍ୟକର୍ମ ସାରି ସେଇ ଯେଉଁ କପଡ଼ା ଯେଉଁ 7 ମୁଠା ଚଣା ଡାଲି ଆପଣ ବାନ୍ଧୁଛନ୍ତି ବା 5 ମୁଠା ଡାଲି ବାନ୍ଧୁଛନ୍ତି, ତାକୁ ନେଇ ଜଳଧାରା ଟିକେ ଭସାନ୍ତୁ। ବହି ଯାଉଥିବା ପାଣି, ନଦୀ କିମ୍ବା ଝରଣା କିମ୍ବା ସମୁଦ୍ର ହେଲେ ଆହୁରି ବେଟର୍, ଭଲ। ତେଣୁ ତାକୁ ନେଇ ଭସାନ୍ତୁ ଏବଂ ବୁଧବାର ଏବଂ ଗୁରୁବାର ଟିକେ ନିଷ୍ଠାପରେ ରୁହନ୍ତୁ। ପିଆଜ ରସୁଣ ଆମିଷ ଟିକେ ଖାଆନ୍ତୁ ନାହିଁ।
ଯେଉଁ ଝିଅମାନଙ୍କର, ଏଇଠି ବି ମଧ୍ୟ ଆଉ ଗୋଟିଏ ପ୍ରତିକାର ବତେଇ ଦେଉଛି, ଯେଉଁ ଝିଅମାନଙ୍କର ବା ପୁଅମାନଙ୍କର ବାହାଘର ମଧ୍ୟ ପ୍ରତିବନ୍ଧକ ରହୁଛି, ବୃହସ୍ପତି ଗୁରୁଶୁଦ୍ଧି ହେଇପାରୁନି, ବାହାଘର ପ୍ରତିବନ୍ଧକ ହେଉଛି, ଏଇ ପ୍ରତିକାରଟି ମଧ୍ୟ କଲେ ଏଥିରେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ ଆଜ୍ଞା। ଆଉ ଗୋଟିଏ କଥା, ଆପଣ ହଳଦିଆ କପଡ଼ାଟିଏ ସବୁବେଳେ ପକେଟରେ ରଖନ୍ତୁ। ଯେତେବେଳେ ଘରୁ ବାହାରୁଛନ୍ତି ହଳଦିଆ କପଡ଼ାଟିଏ, ରୁମାଲଟିଏ ସବୁବେଳେ ପକେଟରେ ରଖନ୍ତୁ, କିମ୍ବା ହଳଦିଆ ଗଞ୍ଜି କିମ୍ବା ଚଢ଼ି ଟିକେ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଆଉ ଗୋଟିଏ ହେଲା ଆପଣଙ୍କର ତିଲକ, ହଳଦିଆ ତିଲକ ଯେଉଁ ରହୁଛି ତାକୁ ଆପଣ ମୁଣ୍ଡରେ ଟିକେ ଲଗେଇକି ଯାଇପାରନ୍ତି। ଶେଷ ଆଉ ଗୋଟିଏ ପ୍ରତିକାର ଆପଣଙ୍କୁ ମୁଁ ବତେଇ ଦେଉଛି, ଯଦି ପାରୁଛନ୍ତି ସେଇଟା ବି ମଧ୍ୟ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ସୁନାର ଟୁକୁଡ଼ା ଦୁଇଟା କରିବେ, ଦୁଇ ଖଣ୍ଡ କରିବେ, ଦୁଇ ଖଣ୍ଡ କରି ଗୋଟିଏ ଟୁକୁଡ଼ା ଆପଣ ଜଳଧାରାରେ ଭସାଇବେ, ଆଉ ଗୋଟିଏ ଟୁକୁଡ଼ା ଆପଣ ପକେଟରେ ନିଜର ରଖିବା ପାଇଁ ଚେଷ୍ଟା କରିବେ। ଯଦି ହଜିଗଲା ତାହେଲେ ମଧ୍ୟ ସେଇ ଟୁକୁଡ଼ା ଖାଲି ଆପଣ ଏକ୍ସଟ୍ରା ସୁନା ଟୁକୁଡ଼ା ପକେଟରେ ରଖନ୍ତି, ଆଉ ପାଣିରେ ଭସା କିଛି ଆବଶ୍ୟକ ନାହିଁ। ଏଇଟା ମଧ୍ୟ ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ତ ବହୁତ ସମୟ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ସୁନ୍ଦର ବିଷୟବସ୍ତୁକୁ ନେଇ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଭେଟିଦେବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।